ମୁରିବାହାଲ ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ 5 ଦଫା ଦାବି ନେଇ ସୋମବାର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ବିଡିଓ ପୂର୍ଣ୍ଣାନନ୍ଦ ପଟେଲଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ମୁରିବାହାଲ ମଣ୍ଡଳ ସମ୍ପାଦକ ନାରାୟଣ ସାହୁଙ୍କ ସଭା ପରିଚାଳନାରେ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ମୁଖ୍ୟ ଅତିଥି, ବରିଷ୍ଠ ବିଜେପି ନେତା ଲକ୍ଷ୍ମଣ ବାଗ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀବତ୍ସ ବେହେରା, 3 ଜୋନ୍ ସଭାପତି ସୁରେଶ ଭୋଇ, ମହାଦେବ ଟାହାଣୀ, ଈଶ୍ୱର ପୁଟେଲ, 3 ସମ୍ପାଦକ ପଦ୍ମନାଭ ସାହୁ, ସୁବାସ ପୋଡ଼, ବଙ୍ଗୋମୁଣ୍ଡା ବ୍ଲକରୁ ଆସିଥିବା ନିମନ୍ତ୍ରିତ ଅତିଥି ମୁନିରାମ ନାଗ, କ୍ଷୀରସିନ୍ଧୁ ବଛା, ମହିଳା ନେତ୍ରୀ ରମ୍ଭା ପାଣିଗ୍ରାହୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ହରିଦାସ ଛୁରା, ପ୍ରଦୀପ ବଛା, ରାମୁ କୁମାର, କୈବଲ୍ୟ ବେହେରାଙ୍କ ସହ ବ୍ଲକ ଅଞ୍ଚଳର ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଲକ୍ଷ୍ମଣ ବାଗ ମହୋଦୟ ଆମ ଗଣରେ ଉପସ୍ଥିତ ଅଛନ୍। ଆମର ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବେହେରା ଆଜ୍ଞା, ତିନି ମଣ୍ଡଳର ସଭାପତି, ତିନି ମଣ୍ଡଳର ସାଧାରଣ ସମ୍ପାଦକ, ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ମା ମାଉସୀ ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ଓଡ଼ିଶା ସରକାର, ଏ ନବୀନ ସରକାରର ଭ୍ରଷ୍ଟାଚାର ବିରୋଧରେ ଆଜି ଆମର ମୁରିବାହାଲ ବ୍ଲକରେ ଯେଉଁ ପ୍ରତିବାଦ ସଭା ହେଉଛି, ଆଗାମୀ ଦିନରେ ଯାହା ଯାହା ଆମର ଦାବି ରଖାହେଇছে, ଯଦି ତାହା ପୂରଣ ନେଇ ହୁଏ, ଆଗାମୀ ଦିନରେ ରାଜରାସ୍ତାରେ ଏବଂ ସବୁ ଜାଗାରେ ଆପଣଙ୍କର ସବୁ ବ୍ଲକରେ ଲଢ଼େଇ ହେବା। ଏଠି।